କ'ଣ ହାତ ଦେଖେଇଲା ଏଠି, ଏବେ ଯାଇ ମାରିଦେବ।
ଆଉ ଟିକେ ଜୁମ୍ କରେ। ଠିକ୍ ଅଛି, ଥାଉ।
ଏଠି ଏଇଟା ଦି ଚାପଡ଼ା ମାରିଲା ବୋଲି ସେଟା ତାଙ୍କେ ନିଶା ଟଣା ହେଇଗଲା।
ମାରିଲା।
ଦି ଚାପଡ଼ା ମାରିଲା ବୋଲି ସେଟା ତାଙ୍କେ ନିଶା ଟଣା ହେଇଗଲା।
ଏ ମହେଶ ପତା ଅଛି ସେଠି।
ହଁ।
ହୁଁ ହୁଁ।
ଲେଡ଼ିସ୍।
ସେ ଦିଦିକୁ ହେଲେ ଠେଲା ପେଲା କରୁଛି ସେ।
ତା ଭାଇ ଜାଣିଲେ ତ ବାଡ଼େଇ ଦବ ଶଳା। ତା ଭାଇଟା ନକ୍ସଲାଇଟ୍ରେ ଥିଲା ନା। ଗୋଟେ ଭାଇ ମରିଗଲା, ଯୋଉ ମୁଣ୍ଡ ଗୋଟି ଗୋଟେ ମଲାନି ଥିଲା ଟିକେ। ଆଉ ଗୋଟେ ଭାଇ ଆସିଥିଲା, ମୋ ମ୍ୟାରେଜରେ ଆସିଥିଲା
ଆସିବେ ଭଲ ସେ।
ହୁଁ, ଆସୁଛି। ତମେ ତ କଥାବାର୍ତ୍ତା ହେଇଯାଇଛ କାହିଁକି, କିଏ ନକ୍ସଲାଇଟରେ ଥିଲା, କିଏ କିସଟା ଥିଲା।
ଆଉ ସାଉଣ୍ଡ କମେଇଦେବ।
ମ୍ୟୁଟ୍ ମାରି ଦେଖେଇବ। ତା ଭାଇ ଜାଣିଲା ବୋଲେ ବାଡ଼େଇ ପକେଇବ। ସେ ଥିଲା ସିମଲିଗୁଡ଼ାର।
ଏଠି ଦେଖେ, ସିକ୍ୟୁରିଟି ଗାର୍ଡ଼ ଦେଖେ, ମୋର କିସ ହଉଛି ବୋଲେ ଏଠିକି ପଳେଇଲା।
ପଳେଇଲା ସୁରେଶ।
ଏଠି ଦେଖେ।
ସୁରେଶ, ସୁରେଶ।
ହଁ, ଦେଖେ।
ଏଇଟା ଦେଖେଇବା ତାଙ୍କର ଇଏକୁ।
ହୁଁ।
ତାଙ୍କର ସୁପରଭାଇଜର ଟିକେ ଦେଖେଇଦେବ।
ତା ଭାଇ ଥିଲା ସିମଲିଗୁଡ଼ା କଲେଜର ପ୍ରେସିଡେଣ୍ଟ, ମହେଶ୍ୱତର ଭାଇ ଯିଏ ଅଛି ମୋ ସାଙ୍ଗଟା। ତାର ଯୋଉ ଭାଇ ଥିଲା ସିଆଡ଼େ ସରେଣ୍ଡର ହେଇଛି। ସେ ଜାଣିଲା ବୋଲେ ଏଇଟା ଗୁଳି ଗୁଳି ମାରିଦେବ। ଆମର ସିକ୍ୟୁରିଟି କେତେଟା ଯାଉଛନ୍ତି ଖାଲି ସେଇଟା ଦେଖ।
ସେ ଯାଇକି ଦେଖିକି ପଳେଇବେ।
ସରିତା ଦିଦି ଆଇଲା ପରା ନା କିଏ ସେଇଟା?
ହୁଁ, ସରିତା ଆସିଲା। ଏଠି ଯାଉଛି ଦେଖି ସରିତା ଏବେ।
ହଁ, ଏଇଟା ପଛରଟା।
ଏ କ୍ୟାବ୍ ବାଲା।
ହୁଁ।
ନାଇଁ, ଏଠି।
ନାଇଁ, ଦିଦି ବା ସରିତା ଦିଦି ସେଟା।
ଆରେ।
ଆମ ସିକ୍ୟୁରିଟି କାହିଁ? ସେଠି ଥିଲା, ପଳେଇଲା କୁଆଡ଼େ?
ସେଇଟା ପରା ସିକ୍ୟୁରିଟି ଥାଇକିରି ବି ସବୁ ବିଲ୍ଡିଂର ସିକ୍ୟୁରିଟି ହେଇଗଲା କି ହବ।
ହବ କେତିକି?